ରାଜ୍ୟରେ ଲଘୁଚାପ ଜନିତ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେହିପରି ରାତିସାରା ବର୍ଷା ଯୋଗୁଁ ଜଳବନ୍ଦୀ ହୋଇ ରହିଛନ୍ତି ଇସ୍ପାତ ସହର ରାଉରକେଲାସ୍ଥିତ ବାଲୁଘାଟ ବାସିନ୍ଦା। ଆଜି ସକାଳେ ଜଳସ୍ତର କମିବା ପରେ କିଛିଟା ଆଶ୍ୱସ୍ତି ପାଇଛନ୍ତି ସ୍ଥାନୀୟ ଲୋକେ। ସୂଚନା ଅନୁସାରେ, ଲଗାତାର ବର୍ଷା ହେବା ଫଳରେ ଗତକାଲି ରାତି ପ୍ରାୟ 11ଟା ସମୟରେ ବାଲୁଘାଟ ବସ୍ତିକୁ ହଠାତ୍ ମାଡ଼ି ଆସିଲା ବର୍ଷା ପାଣି। ଫଳରେ ପାଣି ଜମାଟ ବାନ୍ଧିବାରୁ ପ୍ରାୟ 30ଟି ଘର ଏହି ଜଳବନ୍ଦୀରେ ରାତିସାରା ରହିଥିଲେ। ସକାଳ ସମୟରେ ସାମାନ୍ୟ ବର୍ଷା କମିବାରୁ ଅନ୍ୟ ବାସିନ୍ଦାମାନେ ସେମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଏକ ସ୍କୁଲକୁ ସ୍ଥାନାନ୍ତର କରାଇଥିଲେ। ପରେ ରାଉରକେଲା ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ାଙ୍କ ସମେତ ଅନ୍ୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ କିପରି କରାଯିବ ସେ ନେଇ ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା କରିବା ସହ ନିଗମ ପକ୍ଷରୁ ଖାଦ୍ୟ ଯୋଗାଣ ବ୍ୟବସ୍ଥା କରାଯାଇଥିଲା। ଅନ୍ୟପଟେ ବିଜେପି ନେତା ନିହାର ରାୟ ଘଟଣାସ୍ଥଳରେ ପହଞ୍ଚି ଏହି ସମସ୍ୟାର ସମାଧାନ ପାଇଁ ଦାବି କରିବା ସହ ବନ୍ଧ ବାନ୍ଧିଲେ ସମସ୍ୟା ଦୂର ହେବ ବୋଲି କହିଥିଲେ। ଏହା ସହ ବିଜେଡି କର୍ମୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ସାହାଯ୍ୟ କରିଥିଲେ।
ଦେଖନ୍ତୁ, ଏଇଟା 2011ରେ ଯେବେ ପୁରା ବାଲୁଘାଟଟା ଡୁବି ଯାଇଥିଲା, ସେବେଠୁ ଏ ବସ୍ତିର ଏବଂ ପବ୍ଲିକ୍ ଡିମାଣ୍ଡ ଅଛି ଯେ ନଦୀ ବନ୍ଧଟା ବାନ୍ଧନ୍ତୁ ଏବଂ ଆର ପରମାନେଣ୍ଟ ସଲ୍ୟୁସନ୍ ସେଟା। ତେଣୁ ଏଟାକୁ ସଲ୍ଭ କରିବା ପାଇଁ ନିହାତି ନିହାତି ବନ୍ଧଟା ବାନ୍ଧିବା ଦରକାର। ତେଣୁ ଆମର ଆ ପାଇଁ ଗୋଟେ ପରମାନେଣ୍ଟଲି ଗୋଟେ ସେଲ୍ଟର ହାଉସ୍ ବନାଯାଉ, ଏଠି ଲୋକ ରହିବେ ଏବଂ ଏଇଟା ସବୁଦିନ ପାଇଁ ସମାଧାନ କରିବା ପାଇଁ ଆର ନଦୀ ବନ୍ଧଟା ତୁରନ୍ତ କରାଯାଉ। କମିଶନର ଆସିଥିଲେ, କିନ୍ତୁ କମିଶନର ଏଟାରେ ଅଥରିଟି ନୁହନ୍ତି ଏ କାମ କରିବା ପାଇଁ। ନଦୀ ବନ୍ଧ ସରକାର ଲେବୁଲରେ ପଇସା ସାଙ୍କସନ୍ ହେବ, ଗଭର୍ଣ୍ଣମେଣ୍ଟ ଆଡ଼ୁ ଏଇଟା ହେବ। ତେଣୁ ଏଇଟାକୁ ଗୋଟେ ସ୍ପେଶାଲ ବଜେଟ୍, ସ୍ପେଶାଲ ଫଣ୍ଡିଂ ହେଲେ ଯାଇ ଏଇଟା ହେବ। ତେଣୁ ଏଇଟା ରାଜ୍ୟ ସରକାର କରିବା ଉଚିତ, ଯେଉଁଟାକି 12 ବର୍ଷ ହେଲାଣି ରାଜ୍ୟ ସରକାର ଏଥିରେ କରିବା ପାଇଁ ଫେଲ୍ ମାରିଛି।
କାଲି 11ଟା ରାତି ପରେ ପାଣି ପଶିଗଲା। ତାପରେ 30ଟା ଘର ଏଫେକ୍ଟେଡ଼ ହେଇଛନ୍ତି। ସବୁ ଲୋକମାନଙ୍କୁ ଏବେ ସ୍କୁଲରେ ଆଶ୍ରୟ ଦିଆହେଇଛି। ପ୍ରଶାସନ ତ ଏପର୍ଯ୍ୟନ୍ତ ଆସିନଥିଲା, କିନ୍ତୁ ଏବେ ନିହାର ଭାଇ ସକାଳୁ ଆସିଲେ। ନିହାର ଭାଇ ସବୁଆଡ଼େ ଫୋନ୍ କଲେ, ହେଲେ ଏବେ ଖାଦ୍ୟ ଆସିଛି ଖାଇବା ପାଇଁ ତାଙ୍କୁ। ସେମାନେ ରାତିରୁ ଖାଇନାହାନ୍ତି। ଆମେ ଆଶା କରୁଛୁ କି ଯେମିତି ଲୋକମାନେ ହଇରାଣ ନ ହଉ। ପାର୍ଟି ବାଲା ଆସୁଛନ୍ତି, ଖାଲି ଆସିକି ଦେଖିକି ଫଟୋ ଉଠେଇକି ପଳେଇ ଯାଉଛନ୍ତି, କିନ୍ତୁ ନିହାର ଭାଇ ଜଣେ ଆମର ଏଇଠି ଆସିକି ସବୁ ପୁରା ବ୍ୟବସ୍ଥା କରିକି ତାପରେ ଯାଉଛନ୍ତି।
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।